ତିର୍ତ୍ତୋଲବାସୀଙ୍କ ପାଇଁ ଖୁସି ଖବର। ସାରଳା ସମବାୟ ସୂତାକଳ ଜାଗାରେ ଏବେ ନିର୍ମାଣ ହେବ ବୃହତ୍ ଟେକ୍ସଟାଇଲ୍ ପାର୍କ। ଏନେଇ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। 1999 ମସିହାରୁ ବନ୍ଦ ହୋଇ ପଡ଼ି ରହିଥିଲା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ ଥିବା ସାରଳା ସମବାୟ ସୂତାକଳ। ତେବେ ଶିଳ୍ପ ବିଭାଗର ବକେୟା ଥିବା 23 କୋଟି ଟଙ୍କା ପଇଠ କରି ଏହି ଜମିକୁ ଏବେ ଇଡ୍କୋ ନିଜ ଅଧୀନକୁ ଆଣିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ବେଶ୍ ଖୁସି ପ୍ରକଟ କରିଛନ୍ତି। ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ଅକ୍ଳାନ୍ତ ପ୍ରଚେଷ୍ଟାରେ ଜିଲ୍ଲାର ଏକମାତ୍ର ସୂତାକଳ ପ୍ରତିଷ୍ଠା ହୋଇଥିଲା। ହେଲେ ଏହା ବନ୍ଦ ହେବା ପରେ ଶହ ଶହ ପରିବାର ନିଜର ରୋଜଗାର ହରାଇ ଦୁଦିନରେ ଗତି କରୁଥିଲେ। ଗତ ଜୁଲାଇ ମାସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟରେ ଜିଲ୍ଲାବାସୀ ଏହି ଜମିର ପୁନରୁଦ୍ଧାର ପାଇଁ ଦାବି ରଖିଥିଲେ, ଯାହା ଏବେ ପୂରଣ ହେବାକୁ ଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା 6ଟି ବଡ଼ ଟେକ୍ସଟାଇଲ୍ କମ୍ପାନୀ ଏହି ସ୍ଥାନ ପରିଭ୍ରମଣ କରିସାରିଛନ୍ତି। ଏହି ପାର୍କ ପ୍ରତିଷ୍ଠା ହେଲେ ସ୍ଥାନୀୟ ଶ୍ରମିକ ଏବଂ କର୍ମଚାରୀମାନେ ପୁଣି ଥରେ ନିଜର କାରିଗରୀ କଳା ନୈପୁଣ୍ୟ ପ୍ରଦର୍ଶନ କରିବା ସହିତ ରୋଜଗାର କରିପାରିବେ।
ଖୁବ୍ ଶୀଘ୍ର ସେଠି ଏବେ ଟେକ୍ସଟାଇଲ୍ ପାର୍କ ପ୍ରତିଷ୍ଠା କରାଯିବ ଏବଂ ଯେଉଁ ଆଶା ଥିଲା କେବଳ ତିର୍ତ୍ତୋଲ ବିଧାନସଭାର ନୁହଁ, ଇଏ ଆମ ଜଗତସିଂହପୁର ଜିଲ୍ଲାର ଏକ ଇମୋସନ୍ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏବଂ ଇଏ କେବଳ ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ, ତାଙ୍କର ଇଚ୍ଛାଶକ୍ତି। ଏବଂ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା କୁହନ୍ତି ଯେ ବନ୍ଦ ହେଇଥିବା କାରଖାନାକୁ କିଭଳି ପୁନରୁଦ୍ଧାର କରିବା ଏବଂ ଯେଉଁ ଶିଳ୍ପ ଅଧିକ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ ତା ଉପରେ ଗୁରୁତ୍ୱ ଦେବା। ତ ଏ ଦୁଇଟା ଯାକୁ ଯଦି ଦେଖିବା, ଆମର ସାରଳା ସୂତାକଳ ବନ୍ଦ ହେଇଥିବା କାରଖାନା, ସେଠି ଆଉଥରେ ଶିଳ୍ପ ପ୍ରତିଷ୍ଠା ହେବ।